ତ ଜୟ ଜଗନ୍ନାଥ ପିଲାମାନେ, welcome back our YouTube channel Edu Point। ତ ଫାଇନାଲି ପିଲାମାନେ, ତ ବୋର୍ଡ଼ ଏକ୍ଜାମ୍ ତୁମମାନଙ୍କର ବହୁତ ପାଖେଇ ଆସୁଛି। ପିଲାମାନେ, ତୁମେମାନେ ଭାବୁଛ କି ତୁମମାନଙ୍କର ଆହୁରି 2 ମାସ ଅଛି, ବଟ୍ ତୁମମାନଙ୍କର 2 ମାସ ତୁମକୁ 2 ଦିନ ଭଳିଆ ଲାଗିବ, ବଟ୍ ପଳେଇବ, ତୁମେମାନେ ଜାଣିପାରିବନି। ତ ସେଥିପାଇଁ ପିଲାମାନେ, ତୁମମାନଙ୍କ ପାଇଁ କୋଶ୍ଚିନ୍ ପେପର୍, ତୁମମାନଙ୍କର କୋଶ୍ଚିନ୍ ପେପର୍ ଏକ୍ଜାମ୍ ଟାଇମ୍ରେ ମାନେ ତୁମକୁ ପ୍ରାକ୍ଟିସ୍ କୋଶ୍ଚିନ୍ ଦିଆଯିବ। ତ ତା ସହିତ ପିଲାମାନେ, ତୁମମାନଙ୍କର ଏବେ କ'ଣ ଟେଷ୍ଟ ହେବ ପିଲାମାନେ, କ'ଣ ନା ମଡ଼େଲ୍ କୋଶ୍ଚିନ୍ ପେପର୍, ତୁମର ସିଲେକ୍ସନ୍ କୋଶ୍ଚିନ୍ ତୁମର ସବୁ ଆସିବ। ବଟ୍ ଆଜି ପିଲାମାନେ, ତୁମମାନଙ୍କର କହିବି ତୁମମାନଙ୍କୁ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ନିମନ୍ତେ କେତୋଟି ସହଜ ଉପାୟ। ପିଲାମାନେ, ତୁମେ ବୋର୍ଡ଼ ପରୀକ୍ଷାକୁ କେମିତି ସହଜ ଉପାୟ ଭାବରେ କରିପାରିବ, କେମିତି ପରୀକ୍ଷାରେ ଭଲ ମାର୍କ କରିପାରିବ ପିଲାମାନେ, 90% ମାର୍କ କେମିତି କରିପାରିବ, ତ ତା ନେଇ ପିଲାମାନେ ଆମ ପାଖକୁ ଆସିଯାଇଛି ବୋର୍ଡ଼ ପରୀକ୍ଷା ନିମନ୍ତେ କେତୋଟି କ'ଣ ନା ସହଜ ଉପାୟ, ଯେଉଁଟା ୟୁଜ୍ କରି ତୁମେମାନେ ଭଲ ମାର୍କ ମଧ୍ୟ ଆଣିପାରିବ, ତା ସହିତ ପଢ଼ିବାକୁ ମଧ୍ୟ ପଡ଼ିବ। ତ tips for studying for board exams, okay ପିଲାମାନେ, ତାକୁ ୟୁଜ୍ କରି ତୁମେମାନେ ବହୁତ ସାରା ଭଲ ଭଲ ମାର୍କ ଆଣିପାରିବ। ତା ସହିତ ବହୁତ ସାରା ପିଲା ଏଇଟାକୁ ହିଁ ଫଲୋ କରନ୍ତି। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଏଇଟାକୁ ତୁମେମାନେ ଫଲୋ କର, ଯାହାଫଳରେ ତୁମେମାନେ ଭଲ ମାର୍କ ସହିତ ଭଲ ମାନେ ମାର୍କ ସହିତ ସବୁକିଛି ତୁମେମାନେ ଭଲ କରିପାରିବ। ତ ପିଲାମାନେ, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ପିଲାମାନେ ତୁମେମାନେ ସବୁ ପ୍ରକାର ପ୍ରଶ୍ନପତ୍ର ସହିତ ସବୁକିଛି ତୁମେମାନେ ପାଇପାରିବ। ଓକେ ପିଲାମାନେ, ତୁମେମାନେ ପ୍ରଶ୍ନପତ୍ର ସହିତ practice question, final selection question, ତୁମର ବୁକ୍, ତୁମମାନଙ୍କର ପ୍ରତି ୱିକ୍ରେ ବା ସପ୍ତାହରେ ତୁମର ସଣ୍ଡେ ବା ସଟରଡେରେ ତୁମମାନଙ୍କର ଗୋଟେ ମେଗା ଟେଷ୍ଟ ହେବ, ଯେଉଁଥିରେ କି ପିଲାମାନେ ତୁମର ଲାଇଭ୍ ଷ୍ଟ୍ରିମ୍ ହେବ। ତ ସେଥିରେ କୋଶ୍ଚିନ୍ ପଚରାଯିବ, ତୁମେ ତାର ଆନ୍ସର୍ ଦେବ। ଓକେ ପିଲାମାନେ, ତ ଚାଲ ଦେଖିବା ତୁମମାନଙ୍କର କ'ଣ ରହିଛି। ଓକେ, ତ ଦେଖ, the do's and do nots। Okay, ତ ଦେଖ, ତୁମମାନଙ୍କର ଏଇଟା ତୁମର ଗୋଟେ ସ୍କୁଲରୁ ହିଁ ପ୍ରସ୍ତୁତ ହେଇଛି, ତ ସେଥିପାଇଁ କେହି ମିସ୍ କରନ୍ତୁନି, କାହିଁକିନା ପିଲାମାନେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସ୍କୁଲରୁ ଯେହେତୁ ହେଇଛି। ଓକେ, ତ ଚାଲ ଦେଖିବା, ତୁମର ପ୍ରଥମେ ରହିଲା କ'ଣ ନା ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ନିମନ୍ତେ କେତୋଟି ସହଜ ଉପାୟ ପିଲାମାନେ। ଓକେ, କେତୋଟି ସହଜ ଉପାୟ। ତ ଦେଖ, ପ୍ରଥମ ପଏଣ୍ଟ ରହିଲା କ'ଣ ନା ପିଲାମାନେ, ଏଇଟା ବହୁତ ବଡ଼ ପିଡିଏଫ୍ଟେ, ତାକୁ ଆମେ 2ରୁ 3ଟି ପାର୍ଟ କରିକି ତୁମମାନଙ୍କ ପାଇଁ ନେଇକି ଆସିବୁ। ତ ଏଇଟା ହେଉଛି ପାର୍ଟ 1। ଓକେ ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ପାର୍ଟ 1। ତ କେହି ମିସ୍ କରନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ପିଲାମାନେ ଦଶମ ଶ୍ରେଣୀ ପିଲାମାନେ ବହୁତ ସାରା ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ତା ସହିତ ପିଲାମାନେ, ତୁମମାନଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର, ତ ପିଲାମାନେ କେଉଁ ସିଲେକ୍ସନ୍ ଦରକାର, କେଉଁ ସବଜେକ୍ଟ ଦରକାର, ସବୁକିଛି ଏଇ ଭିଡ଼ିଓରେ କମେଣ୍ଟ କର। ମୁଁ ନେକ୍ସଟ ଭିଡ଼ିଓ ତୁମମାନେ ଯାହା ବି କମେଣ୍ଟ କରିବ, ଯେଉଁ ବିଷୟ ଉପରେ, ଯେଉଁ କ୍ୟାଟେଗୋରୀ, ଯାହାକୁ ଯେଉଁ ଭିଡ଼ିଓ ଦରକାର, ତ କମେଣ୍ଟ କଲେ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ଓକେ, ଏଜୁକେସନ୍ ଉପରେ ପିଲାମାନେ। ଓକେ, ତ ଦେଖ ପିଲାମାନେ ଦେଇଛି, ପିଲାମାନେ ବିଭିନ୍ନ କାରଣ ଯୋଗୁଁ ମାନସିକ ଚାପର ଶିକାର ହୋଇଥାନ୍ତି। ସେହି କାରଣ ଗୁଡ଼ିକ ମଧ୍ୟରୁ ପରୀକ୍ଷା ଗୋଟିଏ ମୁଖ୍ୟ କାରଣ ହୋଇପାରେ। ପିଲାମାନେ, ବହୁତ ସାରା ପିଲାମାନେ କ'ଣ ନା ଏଇଥିରେ ମାନେ କ'ଣ ନା ଚାପ, ମାନେ ତାଙ୍କର ପ୍ରେସର୍ ପଡ଼ିଯାଏ କି ପରୀକ୍ଷା ଆସୁଛି, ଘର ଲୋକ ବି ଗାର୍ଡ଼ିଆନ୍ ମାନେ ବି ପଢ଼ିବାକୁ କୁହନ୍ତି, ଟେନସନ୍ ଦିଅନ୍ତି। ତ ତୁମେମାନେ ଟେନସନ୍ ହେଇକି ମାଇଣ୍ଡରେ ଗୋଟାଏ ତ ଚାପ ପଡ଼େ। ଓକେ, ତ ଦେଖ, ତାପରେ ଦେଇଛି କ'ଣ ନା ପ୍ରତ୍ୟେକ ପିଲା ନିଜ ନିଜର ଦକ୍ଷତା ଅନୁସାରେ ସଫଳତା ପାଇଛନ୍ତି। ତ ପ୍ରତ୍ୟେକ ପିଲା ନିଜର ପଢ଼ା ଅନୁସାରେ ଦକ୍ଷତା ଅନୁସାରେ ସଫଳତା ବା ନିଜର ସଫଳତା, ଭଲ ମାର୍କ ନିଜେ ଯେମିତି ପଢ଼ିବ ତୁମେ ସେମିତି ପାଇବ। କିନ୍ତୁ ଏ ବର୍ଷ ଯେଉଁମାନେ ବି ଆମ ଚ୍ୟାନେଲରେ ପଢ଼ିବ, ତ ଫାଇନାଲି ପିଲାମାନେ କହୁଛି ତୁମମାନଙ୍କୁ 80%ରୁ ପିଲାମାନେ 90% ଫାଇନାଲ୍ କରିକି ଆସିବ। ଓକେ, ଯେଉଁମାନେ ଆମ ଚ୍ୟାନେଲ୍ ତରଫରୁ ପଢ଼ିବ। ଓକେ, ତ ଆମେ ଚାହୁଁଛୁ କି ପିଲାମାନେ ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଗୋଟେ ଆପ୍ ଲଞ୍ଚ କରିଦେବୁ ଆମେ। ଆପ୍ ଲଞ୍ଚ କଲା ପରେ ସେଥିରେ ତୁମେମାନେ ଜଏନ୍ ହେଇକି ସେଥିରେ ବି ମଧ୍ୟ କ୍ଲାସ୍ ହେବ। ଓକେ ପିଲାମାନେ, ତ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପିଲାମାନେ, ଏଭ୍ରି ସନ୍ଧ୍ୟାରେ, ଏଭ୍ରି ଡେ ସନ୍ଧ୍ୟାରେ ପିଲାମାନେ ତୁମର କିଛି ନା କିଛି ଭିଡ଼ିଓ ଆସିବ, ଯେଉଁ ସିଲେକ୍ସନ୍ ହେଉ କିମ୍ବା ବୁକ୍ ଏକ୍ସପ୍ଲେନ୍ ହେଉ। ଓକେ, ତ ଥାର୍ଡ଼ରେ ଦେଖ, ସଫଳତା ପାଇବାର କେତେ ଜଣଙ୍କୁ ବହୁତ ସମୟ ତ କେତେ ଜଣଙ୍କୁ ଖୁବ୍ କମ୍ ସମୟ ଲାଗିଥାଏ। ପିଲାମାନେ, ସଫଳତା ପାଇବାକୁ ବା ପରୀକ୍ଷାରେ ଭଲ ମାର୍କ ଆଣିବାକୁ, ଯେକୌଣସି ସଫଳତାରେ କିଛି ପିଲାଙ୍କୁ ବହୁତ ସମୟ ଲାଗିଯାଏ, କିଛି ପିଲାଙ୍କୁ କମ୍ ସମୟ ମଧ୍ୟ ମିଳିଯାଏ। ସେଟା ପିଲାମାନେ ତୁମମାନଙ୍କର ଯିଏ ଯେମିତି କଷ୍ଟ କରିବ ବା ମେହନତ କରିବ, ସେମିତି ତାଙ୍କୁ ଫଳ ମିଳିଯିବ। ଓକେ, ତାପରେ ଦେଖ, ତୁମମାନଙ୍କର ରହିଛି ଲାଷ୍ଟରେ କ'ଣ ନା ଏହା ନିଜ ନିଜର କୌଶଳ, ଦୃଷ୍ଟିକୋଣ ଓ ପାଠପଢ଼ା ପଦ୍ଧତି ଉପରେ ନିର୍ଭର କରିଥାଏ, ଯାହାକୁ ବି ସେମାନେ ଅନୁସରଣ କରିଥାନ୍ତି। କହିଲି ପିଲାମାନେ, ତୁମମାନଙ୍କର କୌଶଳ, ତୁମର ବୁଦ୍ଧି, ଦୃଷ୍ଟିକୋଣ, ପାଠପଢ଼ା ଉପରେ ସେଇଟା ତୁମର ନିର୍ଭର କରେ, ଯାହାଫଳରେ ତୁମମାନେ ସେଥିରେ ଭଲ ମାର୍କ ଆଣିପାରିବ। ଓକେ, ତ ନେକ୍ସଟ ଯଦି ଯିବା ଦେଖିବା ତୁମମାନଙ୍କର କ'ଣ ନା ପଜିଟିଭ୍ ଥିଙ୍କିଂ। ଦେଖ ପିଲାମାନେ, ତୁମମାନଙ୍କର ପଜିଟିଭ୍ ଥିଙ୍କିଂ ରହିଛି ନା ବୋର୍ଡ଼ ପରୀକ୍ଷା ନିମନ୍ତେ ପଜିଟିଭ୍ ଥିଙ୍କିଂ କ'ଣ ପିଲାମାନେ ତୁମମାନଙ୍କର ରହିଛି? ଦେଖ ନା ନିମ୍ନସ୍ଥ କିଛି ଦେଖ, ପଜିଟିଭ୍ ଥିଙ୍କିଂ ରହିଛି ନା ଦେଖ, ସକାରାତ୍ମକ ଭାବନା। ତୁମମାନଙ୍କର କ'ଣ ଭାବନା ରହିଛି ନା ସାଧାରଣତଃ ପରୀକ୍ଷା ଚାପରୁ ନିର୍ଭୂତ ରହିବା ପାଇଁ ସକାରାତ୍ମକ ଚିନ୍ତାଧାରା ନିହାତି ଆବଶ୍ୟକ। ପ୍ରତ୍ୟେକ ପିଲା ସବୁବେଳେ ନିଜର ଚିନ୍ତାଧାରାକୁ ସକାରାତ୍ମକ କରିବା ଉଚିତ। ଓକେ, ତ ସମସ୍ତେ ମାନେ ପରୀକ୍ଷାରେ ଚାପରୁ ନିର୍ଭୂତ ବା ମାନେ ସହଜ ହେବା ପାଇଁ ତୁମେମାନେ ସଦାବେଳେ ସକାରାତ୍ମକ ଭାବନା ବା ଭଲ ଭାବନା, କେମିତି ଭଲ ମାର୍କ କରିବ, କେମିତି ଭଲ ପଢ଼ିପାରିବ, କେମିତି କ୍ଲାସ୍ରେ ଭଲ ମାର୍କ ଆଣିକି ଫାଷ୍ଟ ରହିବ, ଏକ ନମ୍ବରରେ ରହିବ, ତ ସେଇ ଚିନ୍ତାଧାରା ସଦାବେଳେ ରଖ। କୌଣସି ବି ଟେନସନ୍ ନିଅନି, କାହିଁକିନା ଏକ୍ଜାମ୍ ସମସ୍ତେ ଦେଇଥାନ୍ତି। ସମସ୍ତେ ପିଲାମାନେ ଏକ୍ଜାମ୍ ଗୋଟେ ପଜିଟିଭ୍ ଥିଙ୍କିଂ ପିଲାମାନେ। ଓକେ।
କୌଣସି ନେଗେଟିଭରେ ସେଇଟା ଯାଉନି। Exam it is so easy. Easy ମାନେ ବହୁତ ଇଜି ନୁହଁ, ଯିଏ ଯେମିତି ଯାହାକୁ କିଛି ପିଲାଙ୍କୁ ଇଜି ଲାଗେ, କିଛି ପିଲାଙ୍କୁ ହାର୍ଡ଼ ଲାଗେ। ତ ଯାହାକୁ ବି ହାର୍ଡ଼ ଲାଗୁଛି ପିଲାମାନେ, ଏଇ ବର୍ଷ ଆମ ଚ୍ୟାନେଲରେ ଯେଉଁମାନେ ବି ଷ୍ଟଡି କରିବ, ତୁମମାନଙ୍କୁ ସହଜ ଲାଗିବ ନିଶ୍ଚୟ। ଓକେ, ତ ଫୁଲ୍ ପିଲାମାନେ ତୁମକୁ ସିଲେକ୍ସନ୍ ଦେବି, ଫାଇନାଲ୍ ସିଲେକ୍ସନ୍ ଦେବି, କ'ଣ କ'ଣ ସବୁ ଆସିବ ସବୁ ସିଲେକ୍ସନ୍ ତୁମମାନେ ପାଇପାରିବ ପିଲାମାନେ। ଓକେ, ତା ଦେଖ ତୁମମାନଙ୍କର ମୁଁ ନିଶ୍ଚୟ କରିପାରିବି, ଚେଷ୍ଟା କଲେ ସଫଳତା ପାଇପାରିବି। ଏଇ ବାକ୍ୟକୁ ପିଲାମାନେ ଯେଉଁମାନେ କହିବେ, କମ୍ପଲସରି ତୁମମାନେ ଭଲ ମାର୍କ ଆଣିପାରିବ। ସବୁଦିନ ସକାଳୁ ଉଠିକି କହିବ, "I am the very good student for 99 student." Okay, ମୁଁ ନିଶ୍ଚୟ କରିପାରିବି କିମ୍ବା ତୁମମାନେ ଚେଷ୍ଟା କଲେ ସଫଳତା ପାଇପାରିବେ। ଏଇ ୱାର୍ଡ଼ଟାକୁ ବି ମଧ୍ୟ ସକାଳୁ ଉଠିକି ଓଡ଼ିଆରେ କହିବ। ତାପରେ ଦୃଢ଼ ଇଚ୍ଛା ଶକ୍ତି ଥିଲେ ଯେକୌଣସି କାମ ସଫଳତା ସହିତ କରିପାରିବା ଇତ୍ୟାଦି। ଓକେ, କରିପାରିବି। ତୁମର ଯଦି ଦୃଢ଼ ଶକ୍ତି ଅଛି, ଭଲ ଶକ୍ତି ଅଛି, କହିପାରିବ, ତୁମେମାନେ କରିପାରିବ ଯଦି, ତାହେଲେ କମ୍ପଲସରି ତୁମମାନଙ୍କୁ ସଫଳତା ମିଳିବ। ତା ନେକ୍ସଟ ଦେଖ ତୁମମାନଙ୍କର ଏହିପରି ସକାରାତ୍ମକ ଚିନ୍ତାଧାରା ରହିଲେ ଛାତ୍ରଛାତ୍ରୀମାନଙ୍କ ମନୋବଳ ଦୃଢ଼ ହୋଇଥାଏ ଓ ତାଙ୍କ ମନରେ କୌଣସି ପ୍ରକାରର ନକାରାତ୍ମକ ଭାବନା ସ୍ଥାନ ପାଏ ନାହିଁ, ଯାହାଦ୍ୱାରା କି ସେମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସଫଳ ହୋଇଥାନ୍ତି। ଓକେ ପିଲାମାନେ, ତ ବୁଝିଲ? ତ ତାପରେ ନେକ୍ସଟ ଯିବା ତୁମର ସାମ୍ପଲ୍ ପେପର୍ ବା ମଡ଼େଲ୍ କୋଶ୍ଚିନ୍ ପେପର୍। ଦେଖିପାରୁଥିବ ତୁମର ସାମ୍ପଲ୍ ପେପର୍ ବା ମଡ଼େଲ୍ କୋଶ୍ଚିନ୍ ଉପରେ କ'ଣ ଆସିଛି ନା ଦେଖ, ଦୁଇରେ ରହିଲା ତୁମର study thoroughly and take help from sample papers. ପୁଙ୍ଖାନୁପୁଙ୍ଖ ଭାବେ ପଢ଼ି ନମୁନା ପ୍ରଶ୍ନପତ୍ରର ସାହାଯ୍ୟ ନେବା। ପିଲାମାନେ, ତୁମର ଯେଉଁ ମଡ଼େଲ୍ ପେପର୍ ରହିଛି, ପରୀକ୍ଷା ଦର୍ପଣ ରହିଛି, ସାମ୍ପଲ୍ ପେପର୍ ରହିଛି, ତ ତାକୁ ପଢ଼ି ତୁମେମାନେ ଭଲ ମାର୍କ ମଧ୍ୟ ଆଣିପାରିବ। ତ କ'ଣ ରହିଛି ନା ପାଠ୍ୟ ଖସଡ଼ାର ପ୍ରତ୍ୟେକ ବିଷୟବସ୍ତୁକୁ ଭଲ ଭାବେ ବୁଝିକି ପଢ଼ିଲେ ପରୀକ୍ଷାରେ ପ୍ରଶ୍ନର ସଠିକ୍ ଉତ୍ତର ଲେଖିବାରେ କୌଣସି ଅସୁବିଧା ହେବ ନାହିଁ। ତୁମେ ଯାହା ବି ପଢ଼ୁଛ, ତାକୁ ଯଦି ତୁମେ ଯେଉଁ ପ୍ରଶ୍ନ ବି ତୁମର ଏକ୍ଜାମ୍ରେ ଆସିଛି, ଯଦି ତାକୁ ତୁମେ ଭଲରେ ବୁଝିକି ତାର ଉତ୍ତର ଲେଖୁଛ, ତାହେଲେ ତୁମର କୌଣସି ବି ଅସୁବିଧା ହେବ ନାହିଁ। ତାପରେ ନେକ୍ସଟ ଯିବା, ତୁମମାନଙ୍କୁ କୌଣସି ବି ଯଦି ତୁମମାନଙ୍କୁ ଡାଉଟ୍ ରହିଛି ବା କେଉଁଠି ବି ଡାଉଟ୍ ରହିଛି, କୌଣସି ବିଷୟ ଡାଉଟ୍ ରହୁଛି, ତ କମେଣ୍ଟ କର ଏଇ ଭିଡ଼ିଓରେ, ଆମେ ନେଇକି ଆସିବୁ। ଓକେ, ତ କିନ୍ତୁ ତୁମେମାନେ ପାଠକୁ ଯେତେ ଥର ପୁନରାବୃତ୍ତି କରିବ, ସେହି ବିଷୟ ଉପରେ ତୁମର ଜ୍ଞାନ ସେତେ ସୁଦୃଢ଼ ହେବ। ପିଲାମାନେ, ତୁମେ ଯଦି ତୁମେମାନେ ଗଣିତକୁ ତୁମେ ଯେତେ ଥର, ପିଲାମାନେ, କିଛି ପିଲା କରନ୍ତି କ'ଣ ନା ତୁମେ କହିଲ ଏଇଟା ମୁଁ ପଢ଼ି ଗଣିତ ମୋର କ୍ଲିୟର୍ ହେଇଗଲା। କିନ୍ତୁ ପିଲାମାନେ, ତୁମେ ଯଦି ଗଣିତଟାକୁ ବାରମ୍ବାର ପଢ଼ିବ, ତ ଗଣିତ ଉପରେ ତୁମମାନଙ୍କର ବେଶୀ କ'ଣ ନା ବୁଦ୍ଧି ହେବ ବା ତୁମମାନଙ୍କର ନଲେଜ୍ ଆସିବ ସେତେ। ଯଦି ତୁମେମାନେ ବିଜ୍ଞାନ ବାରମ୍ବାର ପଢ଼ିବ, ତାହେଲେ ତୁମର ବିଜ୍ଞାନ ବି ଭଲ ହେବ। ଓକେ, ତ ସେଥିପାଇଁ କହୁଛି ଥରେ ପଢ଼ିକି କମ୍ପ୍ଲିଟ୍ କରିଦେଲେ ହେବନି, ବାରମ୍ବାର ଗୋଟେ ସବଜେକ୍ଟକୁ ପଢ଼ିବ। ଯେତିକି ତୁମମାନଙ୍କୁ ଆବଶ୍ୟକ ସେତିକି ପଢ଼। ଓକେ, ଆବଶ୍ୟକରୁ ବି ତୁମେମାନେ ଅଧିକ ପଢ଼ିପାରିବ, କାହିଁକିନା ପଢ଼ିବାଟା ବି କିଛି ଖରାପ ନୁହଁ। ଓକେ, ତ ଦେଖ ତୁମର ଏପରି ନ କଲେ ପରୀକ୍ଷାରେ ପ୍ରଶ୍ନ ଉତ୍ତର ଲେଖିଲା ବେଳେ ଭୁଲିଯିବାର ସମ୍ଭାବନା ଥାଏ। ତୁମେ ଥରେ ପଢ଼ିଦେବ କି କହିଦେବ ମୋର ଏଇଟା ହେଇଗଲା, ମୁଁ ପରୀକ୍ଷା ଲେଖିଦେବି। ଯଦି ପରୀକ୍ଷାରେ ତୁମମାନଙ୍କ କିଛି ବି ଏପଟ ସେପଟ ହେଲା, ତ ତୁମର ଏଇଟା ମନେ ପଡ଼ିବ ନାହିଁ। ତେଣୁ ତୁମେମାନେ ପରୀକ୍ଷାରେ ପୂର୍ବରୁ ନମୁନା ପ୍ରଶ୍ନପତ୍ର ଅଭ୍ୟାସ କରିବା ଉଚିତ। କାହିଁକିନା ପିଲାମାନେ, ଯେହେତୁ ନମୁନା ପ୍ରଶ୍ନପତ୍ର ଏଠି ଗଭର୍ଣ୍ଣମେଣ୍ଟରୁ ଆସୁଛି, ତ ସେଥିରେ କମ୍ପଲସରି ତୁମମାନଙ୍କ ବୋର୍ଡ଼ ଏକ୍ଜାମ୍ରେ ଯଦି ତୁମ ନମୁନା ପ୍ରଶ୍ନପତ୍ର 100ଟି ଆସୁଛି, ତାହେଲେ ସେଥିରୁ 15-20ଟା କମ୍ପଲସରି ପଡ଼ିବ, 15-20ଟା କମ୍ପଲସରି ପିଲାମାନେ ପଡ଼ିବ। ଓକେ, ତ ସେଥିପାଇଁ କହୁଛି ନମୁନା ପ୍ରଶ୍ନପତ୍ର ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ତୁମକୁ ଯୋଗାଇ ଦିଆଯାଉଛି, ସମ୍ବାଦ ପ୍ରଶ୍ନପତ୍ର ବି ମଧ୍ୟ ଯେଉଁ ଆସୁଛି, ତ କେହି ମିସ୍ କର ନା। କାହିଁକିନା ପିଲାମାନେ, ଏଇଟା ତୁମର ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ଆସୁଛି, ତ ଏଥିରେ କୌଣସି କୋଶ୍ଚିନ୍ ରହୁଛି। ଓକେ, ତାପରେ ଦେଖ ତୁମମାନଙ୍କର ଆହୁରି ମଧ୍ୟ ଯଦି କୌଣସି ସନ୍ଦେହ ଆସେ, ତାହେଲେ ଶିକ୍ଷକଙ୍କ ସାହାଯ୍ୟ ନେବାକୁ କୁଣ୍ଠାବୋଧ କରିବ ନାହିଁ। ଯଦି ତୁମେମାନେ ପରୀକ୍ଷା ହଲ୍ରେ ବା ତୁମ ପରୀକ୍ଷା ସମୟରେ କୌଣସି ବି ପ୍ରଶ୍ନକୁ ବୁଝିପାରୁନ, କୌଣସି ପ୍ରଶ୍ନରେ ତୁମମାନଙ୍କର ସନ୍ଦେହ ହେଉଛି କି ଏଇଟା ମୁଁ ଜାଣିପାରୁନି, ତ ସେଇଟା ତୁମେ ଶିକ୍ଷକଙ୍କ ସାହାଯ୍ୟ ନେଇପାରିବ। କିନ୍ତୁ ତୁମେମାନେ ପଚାରିବ କି ଯାଇକି ଉତ୍ତର କ'ଣ ହେବ, ତ ସେଇଟା ସମ୍ଭବ ନୁହେଁ ନା। ତ ନେକ୍ସଟ ଯିବା ତୁମର 3 ନମ୍ବର। ଦେଖ ପିଲାମାନେ, ମୁଁ ଯେତିକି ବି ଆଜି ହେବ ତୁମମାନଙ୍କୁ ବୁଝେଇବି, ଆଉ ନେକ୍ସଟ ତୁମମାନଙ୍କୁ ନେକ୍ସଟ ପାର୍ଟରେ ବୁଝେଇ ନେବି। ଓକେ, ଦେଖ ତୁମର take a study break now. ପିଲାମାନେ, ତୁମେ ଗୋଟେ ଷ୍ଟଡି ବ୍ରେକ୍ ବା ତୁମେ ପଢ଼ିବା ସମୟରେ କିଛି ଗୋଟେ ଷ୍ଟଡି ବ୍ରେକ୍ ନିଅ। ଓକେ, ତ କ'ଣ ବ୍ରେକ୍ ନେବ ଦେଖ, ଟେକ୍ ବ୍ରେକ୍ସ ବା ବିରତି ନେବା। ପିଲାମାନେ, ଗୋଟିଏ ଜାଗାରେ ଦୀର୍ଘ ସମୟ ଧରି ବସିକି ପଢ଼ିଲେ ମାନସିକ ଚାପ ବଢ଼ିଥାଏ। ତ ପିଲାମାନେ କିଛି କ'ଣ ନା ତେଣୁ ପଢ଼ିବା ସମୟରେ ପ୍ରତ୍ୟେକ ଅଧିବେଶନରେ କିଛି ଅଳ୍ପ ସମୟ ବିରତି ନେବା ଆବଶ୍ୟକ। ପିଲାମାନେ, ଯଦି ତୁମେମାନେ 2ରୁ ଘଣ୍ଟେ ଯଦି ପଢ଼ୁଛ, 1ରୁ 2 ଘଣ୍ଟା ପଢ଼ୁଛ, ତାହେଲେ ତୁମେମାନେ 10ରୁ 15 ମିନିଟ୍ ବିରତି ନେଇପାରିବ। ଓକେ, ଯାଇକି ଟିକେ ବାହାରେ ବୁଲି ଦେଇକି ଆସିବ, କିନ୍ତୁ ମୋବାଇଲ ଦେଖିବନି ପିଲାମାନେ। ଯାଇକି ଟିକେ 10 ମିନିଟ୍ ବାହାରେ ବୁଲି ଦେଇକି ଆସିବ। ଯଦି ରାତିରେ ପଢ଼ୁଛ, ଟିକେ ଫ୍ୟାମିଲି ସହ ଟିକେ ବସିକି କଥାବାର୍ତ୍ତା ବି କରିପାରିବ। ଓକେ, ତ ଏଇଟା ହେଉଛି ତୁମମାନଙ୍କର। ତାପରେ ଦେଖ ତୁମର ଏହି ସମୟରେ ଗୀତ ଶୁଣିବା, ଟିଭିର ନିଜ ପସନ୍ଦର କାର୍ଯ୍ୟକ୍ରମ ଦେଖୁଥିବା ଇତ୍ୟାଦି, ଯାହାକି ତୁମକୁ ପରବର୍ତ୍ତୀ ଅଧିବେଶନରେ ବସି ପଢ଼ିବା ପାଇଁ ମାନସିକ ସ୍ଥିରତା ଆଣିବାରେ ସାହାଯ୍ୟ କରିଥାଏ। ଓକେ, ତାପରେ ଦେଖ ତୁମମାନଙ୍କର କିନ୍ତୁ ମନେ ରଖ ଯେ ପଢ଼ିବା ସମୟରେ ସାଙ୍ଗସାଥିମାନଙ୍କ ସହିତ କଥା ହେଲେ ପାଠରୁ ଧ୍ୟାନ ହଟିଯାଇଥାଏ। ଯେତିକି ଟାଇମ୍ ବି ପିଲାମାନେ ତୁମେ ଯଦି 1ରୁ 2 ଘଣ୍ଟା ପଢ଼ୁଛ, ତାହେଲେ ବି ତୁମେ 90% ଆଣିପାରିବ। କାହିଁକିନା ସେଇ ଯଦି କେମିତି ନା ପିଲାମାନେ, ଯେଉଁ 1ରୁ 2 ଘଣ୍ଟା ପଢ଼ିବ, ତ ସେଇ 1ରୁ 2 ଘଣ୍ଟାକୁ ପିଲାମାନେ ତୁମେ ପୁରା ମନ ଦେଇକି ପଢ଼ିବ। ଯାହା ପଢ଼ିବ ପୁରା ଟାଇଟଲି ପଢ଼ିବ, କୌଣସି ବି ମାନେ ଏପଟ ସେପଟ ମାଇଣ୍ଡ ନେବନି, ପୁରା କନସିଷ୍ଟାନ୍ସି ପଢ଼ିବ। Okay, consistency is equal to success. Okay, ତ ତାପରେ ଯିବା ତୁମମାନଙ୍କର ଦେଖ, ସମୟ ସମୟରେ ସାଙ୍ଗମାନେ ତୁମକୁ ପଢ଼ାରୁ ନିବୃତ୍ତ ପାଇଁ ଅନେକ ଚେଷ୍ଟା କରିପାରନ୍ତି, ଯାହାଦ୍ୱାରା ତୁମର ପଢ଼ାରୁ ମନ ଛାଡ଼ି ଯିବାର ସମ୍ଭାବନା ଥାଏ। ତେଣୁ ପାଠ ପଢ଼ିବା ସମୟରେ ମନ ଦୃଢ଼ କରି ପାଠ ପଢ଼ାରେ ମନ ଦେବା ଉଚିତ। ତ କିଛି ସାଙ୍ଗ କ'ଣ ଥାଆନ୍ତି ନା ପିଲାମାନେ, ତୁମକୁ ତୁମେ ଭଲ ପଢ଼ୁଛ ବୋଲି ତୁମକୁ ତଳକୁ ଟାଣିଥାନ୍ତି। କିଛି ସାଙ୍ଗ ଏମିତି ଥାଆନ୍ତି। ତ ଯଦି ତୁମେ ଭଲ ପଢ଼ୁଥିବ, ତାହେଲେ ତୁମକୁ ଡିଷ୍ଟର୍ବ କରିବାରେ ଲାଗି ପଡ଼ନ୍ତି। ଯଦି ତୁମମାନଙ୍କର ଭଲ ପାଠ ହେଉଛି କିମ୍ବା କ୍ଲାସ୍ରେ ଭଲ କରୁଛ, ତୁମେ ଯଦି ପଢ଼ୁଛ, ତ ସେମାନେ ଆସିକି ତୁମ ସହିତ, ସେମାନେ ଖେଳୁଥିବେ, ଆସିକି ତୁମ ସହିତ ଲାଗୁଥିବେ, ତୁମକୁ ଡିଷ୍ଟର୍ବ କରୁଥିବେ, ତୁମ ସହିତ ଲାଗୁଥିବେ। ତାଙ୍କମାନଙ୍କଠୁ ବହୁତ ଦୂରରେ ରହିବାକୁ ସଦାବେଳେ ଚେଷ୍ଟା କର। ତାଙ୍କ ସହିତ ଦୂରରେ ବସି ପଢ଼ିବାର ଚେଷ୍ଟା କର, ତାଙ୍କଠୁ ଦୂରେଇ ରହିବାର ସଦାବେଳେ ଚେଷ୍ଟା କର। ଓକେ, ଯାହାଫଳରେ ତୁମେମାନେ ଭଲ ମାର୍କ ମଧ୍ୟ ଆଣିପାରିବ। ଯଦି ବି ତାଙ୍କ ସହିତ ତୁମେ ମିଶିଗଲ, ତାହେଲେ ତୁମେମାନେ ବହୁତ ହଇରାଣ ହେଇପାରିବ। ଓକେ, ତ ତାପରେ ଦେଖିବା ଯଦି ତୁମର 4 ନମ୍ବର ପିଲାମାନେ, ତ 4 ନମ୍ବର ପିଲାମାନେ କ'ଣ ରହିଲା ନା ତୁମର have a health diet and good sleep। ସୁଷମ ଖାଦ୍ୟ ଖାଇବା ଓ ବିଶ୍ରାମ ନେବା। ଓକେ, ତ ପରୀକ୍ଷା ପାଇଁ ପ୍ରସ୍ତୁତି ସମୟରେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉଚିତ। ତ ପରୀକ୍ଷା ଯେହେତୁ ଅଛି, ତୁମମାନଙ୍କୁ ଭଲ ଭଲ ଖାଇବା ସହିତ ତୁମକୁ ପିଲାମାନେ ଯାହା ବି ହେଲ୍ଥ ଡାଏଟ୍, ନିଜର ବିଶ୍ରାମ ନେବା ବା ତୁମର ଶରୀରକୁ କେମିତି ସୁସ୍ଥ ରଖିବା, ସେଇଟା ସଦାବେଳେ ଭାବିବ ପରୀକ୍ଷା ଟାଇମ୍ରେ, କି ନାଇଁ ରାତି ଯାକ ବସିକି ପଢ଼ିବ। ଓକେ, ରାତିରେ ଅତି କମରେ 6 ଘଣ୍ଟା ଭଲ ନିଦରେ ଶୋଇବା ଉଚିତ। ପିଲାମାନେ, ରାତିରେ 6 ଘଣ୍ଟା, ପିଲାମାନେ, ତୁମେ 6 ଘଣ୍ଟା ରାତିରେ କମ୍ପଲସରି କି ତୁମେ ରାତି 12ଟା 1 ଯାଏଁ ବସିକି ପଢ଼ିବ, ପୁଣି ସକାଳୁ 6ଟାରୁ ଉଠିକି ପଢ଼ିବ, ତ ସେଇଟା କେବେ ବି ହେଇପାରିବନି। ତୁମେ ବହୁତ ସାରା ପ୍ରୋବ୍ଲେମରେ ତୁମେମାନେ ପଡ଼ିପାରିବ। ଓକେ, ତାପରେ ଦେଖ, ତୁମମାନଙ୍କର ଅନେକର ମତ ଯେ ପରୀକ୍ଷା ସମୟରେ ରାତିରେ ଅନିଦ୍ରା ରହି ପାଠ ପଢ଼ିଲେ ମନ ଦେଇ ପଢ଼ି ହୁଏ, କିନ୍ତୁ ଏହା ଭୁଲ ଧାରଣା ପିଲାମାନେ। ତୁମେ ବାରମ୍ବାର କହୁଛି, ରାତିରେ ଅନିଦ୍ରା ହେଇ କେତେବେଳେ ପଢ଼ିବନି। ପଢ଼ି ପଢ଼ି 9ଟା 10ଟା ଯାଏଁ ପଢ଼ିବ, ତାପରେ ସକାଳୁ ଉଠିକି ତୁମେମାନେ 5ଟା 6ଟାରୁ ପଢ଼ିପାରିବ। ଓକେ, ତ ଏପରି କଲେ ନିଦ ସାରା ହାଲିଆ ଲାଗେ, ନିଦ ଆସିଥାଏ ଓ ପଢ଼ାରେ ମନ ଲାଗେ ନାହିଁ। ଯଦି ତୁମେମାନେ ପରୀକ୍ଷା ପୂର୍ବ ଦିନ ପିଲାମାନେ ତୁମେ ନ ପଢ଼ିକି ପିଲାମାନେ ତୁମେ ଶୋଇପଡ଼ିବାଟା ସବୁଠୁ ଭଲ। ଓକେ, ତାପରେ ଦେଖ, ଆମେ ଯଦି ଦିନରେ ଓ ରାତିରେ ଅନିଦ୍ରା ରହି ପାଠ ପଢ଼ୁଥିବା ପିଲାଙ୍କ ଭିତରେ ତୁଳନା କରିବା, ତାହେଲେ ଜାଣିପାରିବା ଯେ ରାତି ଅନିଦ୍ରା ରହି ପାଠ ପଢ଼ିବା ପିଲାଙ୍କ ଅପେକ୍ଷା ଦିନବେଳା ଯିଏ ସମୟ ନଷ୍ଟ ନ କରି ପାଠ ପଢ଼ିଥାଏ, ସେ ଅଧିକ ସମୟ ପାଇଥାଏ। ପିଲାମାନେ, ତୁମେ ଯଦି ରାତିରେ ପିଲାମାନେ ରାତି ଅନିଦ୍ରା ହେଇ ପଢ଼ିବା ଅପେକ୍ଷା ଦିନରେ ଯଦି ତୁମେମାନେ କ'ଣ କରିବ ନା ରାତିରେ ମଧ୍ୟ ତୁମେମାନେ ନ ପଢ଼ି ଦିନରେ ଯେଉଁମାନେ ରାତିରେ ଶୋଇପଡ଼ି ଦିନରେ ଯେଉଁମାନେ ସମୟକୁ ନଷ୍ଟ ନ କରି ପଢ଼ିଥାନ୍ତି, ସେମାନେ ଅଧିକ ସମୟ ପାଇଥାନ୍ତି ଏବଂ ଭଲ ମାର୍କ ମଧ୍ୟ କରିଥାନ୍ତି। ତ ନେକ୍ସଟ ବାଦ ହେଉଛି, ଆହୁରି ମଧ୍ୟ ରାତି ଅନିଦ୍ରା ରହି ପରୀକ୍ଷା ଦେଲେ ସମୟ ସମୟର ପାଠ ସବୁ ଭୁଲିଗଲା ପରି ଲାଗେ। ତେଣୁ ରାତିରେ ଆବଶ୍ୟକ ସମୟ ଶୋଇ ଦିନରେ ପଢ଼ିବା ଉଚିତ। ପିଲାମାନେ, ଯେତିକି ପିଲାମାନେ ତୁମେ 9ଟା 10ଟା ଯାଏଁ ପଢ଼ିବ, ତ ତାପରେ ସକାଳୁ ଉଠିକି ତୁମେମାନେ ଦିନରେ ସମୟ ନଷ୍ଟ କରି ଖେଳିବା ସମୟରେ ବି ମଧ୍ୟ ଖେଳିବା। କିନ୍ତୁ ପିଲାମାନେ, ତୁମେ ଯଦି 4ରୁ 5ଟା, 5:30 ଯାଏଁ ପିଲାମାନେ ଡେଲି ଖେଳିବା ନିଶ୍ଚୟ ଦରକାର। ଏଇଟା ହେଲ୍ଥ ପାଇଁ ବେଷ୍ଟ। ଓକେ, ନାଇଁକି ତୁମେମାନେ 4ଟାରୁ 5:30 ପିଲାମାନେ ତୁମର ପଢ଼ିବା ଦରକାର ନାହିଁ, ଯାଇକି ତୁମେ ବାହାରେ ଖେଳିପାରିବ। ଓକେ, ତାପରେ ଯଦି ଦେଖିବା, ରାତିରେ ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ପାଣିରେ ଲେମ୍ବୁ ରସ ପକାଇ ପିଇଲେ ଭଲ ନିଦ ହୋଇଥାଏ, ଯାହାଫଳରେ କି ଉଠିଲା ବେଳକୁ ବହୁତ ସତେଜ ଲାଗେ। ପିଲାମାନେ, ଏଇଟା ନିଶ୍ଚୟ କରିବ। ତ ଗରମ କ୍ଷୀର ଆଣିକି ତୁମେମାନେ ପିଇପାରିବ। ଯଦି ଗରମ କ୍ଷୀର ନ ହେଉଛି, ତାହେଲେ ନଖ ଉଷୁମ ପାଣିରେ ଲେମ୍ବୁ ରସ ପିଲାମାନେ, ଯାହାଫଳରେ ଦିନସାରା ଫୁର୍ତ୍ତି ରହିବାର ସାହାଯ୍ୟ କରିଥାଏ। ଓକେ, ତାପରେ ନେକ୍ସଟ ଯିବା, ତୁମର ଯଦି 5 ନମ୍ବର କ'ଣ ରହିଛି ନା ପିଲାମାନେ ନା talk to your siblings and parents, ଘର ଲୋକଙ୍କ ସହିତ ବାର୍ତ୍ତାଳାପ। ତ ମୁଁ କହିଲି। ଓକେ, ତ ଘରେ ବାପା ମା', ଭାଇ ଭଉଣୀ ଓ ଅନ୍ୟ ଗୁରୁଜନମାନଙ୍କ ସମସ୍ତ ତୁମର ଶୁଭ ଚିନ୍ତକ। ଯେଉଁ ତୁମର ଘରରେ ଭାଇ ଭଉଣୀ, ମା ବାପା ସମସ୍ତେ ତୁମମାନଙ୍କର ଭଲ ଚାହାନ୍ତି, ଶୁଭ ଚାହାନ୍ତି, କିନ୍ତୁ ପାଟି କରନ୍ତି ଯେତେବେଳେ ତୁମେ କ'ଣ ଭାବନା ତ ଘରେ ମୋତେ କ'ଣ ନା ମୋତେ ଗାଳି କରୁଛନ୍ତି। ସେଟା ନୁହେଁ, ସେ ତୁମକୁ ଭଲ ପାଉଛନ୍ତି। ଓକେ, ତ ସେଥିପାଇଁ ତାପରେ ଦେଖ, ତୁମେ ବର୍ତ୍ତମାନ ଗତି କରୁଥିବା ପର୍ଯ୍ୟାୟ ଦେଇ ସେମାନେ ଗତି କରିସାରିଛନ୍ତି। ତେଣୁ ସେମାନେ ତୁମ ମନରେ ଆସୁଥିବା ଦ୍ୱନ୍ଦ୍ୱ ଓ ପ୍ରଶ୍ନ ବିଷୟରେ ବେଶ ପରିଚିତ। ତୁମେ ଯେଉଁ ଷ୍ଟେଜ୍ରେ ଅବିକା ଅଛ, ସେ ଷ୍ଟେଜ୍କୁ ସେମାନେ ଦେଇକି ଯାଇସାରିଛନ୍ତି ବା ତୁମେ ଯେଉଁ ପଢ଼ୁଛ, ତ ସେଇଟା ସେମାନେ ପଢ଼ିକି ଯାଇସାରନ୍ତିନି, ଯାହାଫଳରେ ତୁମର ଯାହା ବି ପ୍ରଶ୍ନ, ତୁମ ମନ ଭିତରେ ଯାହାର ଦ୍ୱନ୍ଦ୍ୱ, ଯାହା ପ୍ରଶ୍ନ, ଯାହା ଭୟ ଆସୁଛି, ସେମାନଙ୍କୁ ପ୍ରଥମେ ଜଣାପଡ଼ୁଛି। ବୁଝିପାରିଲ? ଓକେ, ତା ନେକ୍ସଟ ଦେଖ, ତୁମେ ବୋର୍ଡ଼ ଏକ୍ଜାମ୍ରେ କ'ଣ ସବୁ ଟେନସନ୍ ନେଉଛ, ସେଇଟା ସେମାନେ ଜାଣିପାରୁଛନ୍ତି, କାହିଁକିନା ସେମାନେ ସେ ଷ୍ଟେଜ୍ ଦେଇକି ଯାଇଛନ୍ତି। ଓକେ, ତେଣୁ ତୁମେ ଯଦି କିଛି ସମସ୍ୟାର ସମ୍ମୁଖୀନ ହେଉଛ, ତାହେଲେ ସେମାନଙ୍କ ସହିତ ଆଲୋଚନା କଲେ ସେମାନେ ସେମାନଙ୍କର ଅଭିଜ୍ଞତାରୁ ତୁମ ଉଚିତ ଦିଗଦର୍ଶନ ଦେଖାଇ ପାରିବେ, ଯାହାଫଳରେ ତୁମର ସମସ୍ୟାର ସମାଧାନ ମିଳିଯିବ। ଯାହା ବି ତୁମମାନଙ୍କର ଡାଉଟ୍ ବା ରହୁଛି, ତ ତାଙ୍କୁ ମଧ୍ୟ ପଚାରି ପାରିବ କିମ୍ବା ତୁମେମାନେ ୟୁଟ୍ୟୁବରୁ ମଧ୍ୟ ସର୍ଚ୍ଚ କରିପାରିବ। ଯାହା ବି ତୁମମାନଙ୍କର ଯଦି କିଛି ବି ପାଠ ବିଷୟରେ ତୁମମାନଙ୍କର କିଛି ଦ୍ୱନ୍ଦ୍ୱ ରହୁଛି, ପାଠ ବିଷୟ ନ ଛାଡ଼ିକି ତୁମର ପରୀକ୍ଷା ବିଷୟରେ କୌଣସି ବି ଦ୍ୱନ୍ଦ୍ୱ ରହୁଛି, ପରୀକ୍ଷାକୁ କେମିତି ଯିବ, କ'ଣ ଯିବ, ସେମାନେ ଜାଣିଥାନ୍ତି। ସେମାନଙ୍କୁ କହିଲେ ସେ କିଛି ମଧ୍ୟ ସାହାଯ୍ୟ ତୁମକୁ ସମାଧାନ ଦେଇଦିଅନ୍ତି। ଓକେ, ତ ନେକ୍ସଟ ଯିବା ତୁମମାନଙ୍କର 6 ନମ୍ବର ଯିବା ଯେଉଁ ଦିକା ପିଲାମାନେ। ଦେଖ ପିଲାମାନେ, ତ 6, 7, 8 ପିଲାମାନେ, ଏଇଟା ତୁମମାନଙ୍କର ନେକ୍ସଟ ପାର୍ଟରେ ପଢ଼େଇବି। ଓକେ, ନେକ୍ସଟ ପାର୍ଟରେ ବୁଝେଇବି। ତ ଏମିତି ବହୁତ ଅଛି ପିଲାମାନେ, ତୁମକୁ ଦୁଇରୁ ତିନିଟା ପାର୍ଟ ନେବାକୁ ପଡ଼ିବ, ଯାହାଫଳରେ ଗୋଟାଏ ପାର୍ଟ ନେବାଟା ଅସମ୍ଭବ ହୋଇଯିବ। ତ ଏଇ ପାଞ୍ଚଟା ପାର୍ଟକୁ ତୁମମାନେ ଯଦି ଭଲରେ ବୁଝିଥିବ, ତାହେଲେ ଯାହାର ବି ତୁମର ଡାଉଟ୍ ଥିବ ତ ମୋତେ କମେଣ୍ଟ ମାଧ୍ୟମରେ କହିବ, ମୁଁ ତା ଉପରେ ଭିଡ଼ିଓ ମଧ୍ୟ ନେଇକି ଆସିବି। ଓକେ, କିନ୍ତୁ ଏଇଟା ପିଲାମାନେ ତୁମମାନଙ୍କର ଏଭ୍ରି ଡେ ନ ଆସିଲେ ବି ତୁମର 2ରୁ 3 ଦିନ ଭିତରେ ଆଉ ଦୁଇ ତିନିଟା ପାର୍ଟ ମଧ୍ୟ ପଳେଇ ଆସିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ସମସ୍ତେ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଯେଉଁ ଭିଡ଼ିଓ ବି ଆସିବ ସର୍ବପ୍ରଥମେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହିଲି, ପୁଣି ଦେଖ। କିନ୍ତୁ ପିଲାମାନେ, କ୍ଲାସ୍ 10 ପିଲାମାନେ ଏଭ୍ରି ଆମ ଚ୍ୟାନେଲରେ 6ଟାରୁ 8ଟା ଭିତରେ ପିଲାମାନେ, 6ଟାରୁ 7:30 ଭିତରେ ତୁମମାନେ ଆମ ଚ୍ୟାନେଲରେ ଆକ୍ଟିଭ୍ ରହିବ, ଯାହାଫଳରେ ପ୍ରତ୍ୟେକ ଲାଇଭ୍ ଷ୍ଟ୍ରିମ୍ ହେଉ କିମ୍ବା ତୁମର ଭିଡ଼ିଓ ମଧ୍ୟ ଆସିବ କମ୍ପଲସରି ସନ୍ଧ୍ୟାବେଳେ। ଓକେ, ତ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।